ବାଘ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ବୃଦ୍ଧା। ଉପସ୍ଥିତ ବୁଦ୍ଧି ଯୋଗୁଁ ବାଘ ମୁହଁରୁ ନିଜକୁ ବଞ୍ଚାଇବାରେ ସକ୍ଷମ ହେଲେ ଏହି ସାହସୀ ବୃଦ୍ଧା। ଦେଖନ୍ତୁ ବାଘ ଆକ୍ରମଣର ସିସିଟିଭିର ଦୃଶ୍ୟ। ମୁମ୍ବାଇ ମହିଳା ଗୋରେଗାଁର ଏହି ବୃଦ୍ଧା ନିଜ ଘର ବାଡ଼ିରେ ବସିଥିଲେ। ହାତରେ ଥିଲା ତାଙ୍କର ଆଶାବାଡ଼ି। ବସିବା ବେଳେ ପୂର୍ବରୁ ଜଗି ରହିଥିବା ବାଘ ହଠାତ୍ ତାଙ୍କ ଉପରକୁ ଲମ୍ଫ ମାରିଥିଲା। ମହିଳା ଜଣେ ନିଜକୁ ବଞ୍ଚାଇବାକୁ ଶତ ଚେଷ୍ଟା ଜାରି କଲେ। ନିଜକୁ ବଞ୍ଚାଇବାକୁ ହାତ ଦେଖାଇବା ପରେ ନିଜ ଆଶା ବାଡ଼ି ସାହାଯ୍ୟରେ ବାଘ ଉପରକୁ ପ୍ରତି ଆକ୍ରମଣ କରିଥିଲେ। ଗୋଟେ ମୁହୂର୍ତ୍ତରେ ସେ ତଳେ ପଡ଼ି ଉଠି ପାରିନଥିଲେ, କିନ୍ତୁ ବାଡ଼ି ଚାଲିଥିଲା। ଶେଷରେ ବାଘ ମହିଳାଙ୍କର ସାହସିକତା ଆଗରେ ହାର ମାନି ସେଠାରୁ ପଳାଇ ଯାଇଥିଲା। ଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମହିଳା ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।